ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସରୁ ରକ୍ଷା ପାଇବା ନିମନ୍ତେ ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ ସାବୁନରେ ଭଲ ଭାବରେ ବାରମ୍ବାର ଧୁଅନ୍ତୁ। କାଶ କିମ୍ବା ଛିଙ୍କ ସମୟରେ ନାକ ଓ ମୁହଁକୁ ରୁମାଲ ବା ଟିସ୍ୟୁ ପେପର ଦ୍ୱାରା ଘୋଡ଼ାଇ ରଖନ୍ତୁ। ବ୍ୟବହୃତ ଟିସ୍ୟୁ ପେପରକୁ ଯଥାଶୀଘ୍ର ଢାଙ୍କୁଣୀ ଥିବା ଡଷ୍ଟବିନରେ ପକାଇ ଦିଅନ୍ତୁ। ଯଦି ଆପଣଙ୍କୁ ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅନ୍ୟମାନଙ୍କ ସଙ୍ଗେ ମିଶନ୍ତୁ ନାହିଁ। ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ପରାମର୍ଶ କରନ୍ତୁ। ଜନଗହଳି ସ୍ଥାନ ଯଥା ମେଳା, ମହୋତ୍ସବ, ଯାତ୍ରା, ନାମ ସଂକୀର୍ତ୍ତନ ତଥା ବିଭିନ୍ନ ଉତ୍ସବକୁ ଯାଆନ୍ତୁ ନାହିଁ। ଅଧିକ ସମୟ ଘରେ ରହିବାକୁ ଚେଷ୍ଟା କରନ୍ତୁ। ଆଖି, କାନ, ପାଟି, ନାକକୁ ବାରମ୍ବାର ଛୁଅନ୍ତୁ ନାହିଁ। ସର୍ବସାଧାରଣଙ୍କ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଯଥାସମ୍ଭବ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଅତି ଆବଶ୍ୟକ ହେଲେ ମାସ୍କ ବ୍ୟବହାର କରି ଯାତ୍ରା କରନ୍ତୁ। ବିବାହ, ବ୍ରତ କିମ୍ବା ଉତ୍ସବ ନିମନ୍ତେ କଲ୍ୟାଣ ମଣ୍ଡପ, ଭୋଜିଶାଳା, ମନ୍ଦିର କିମ୍ବା କୋଠା ଘରକୁ ଦିଅନ୍ତୁ ନାହିଁ। ଯଥାସମ୍ଭବ ବାହାର ଅତିଥିଙ୍କୁ ନିମନ୍ତ୍ରଣ କରନ୍ତୁ ନାହିଁ କିମ୍ବା ଆପଣ ମଧ୍ୟ ଅତିଥି ହୋଇ ବାହାରକୁ ଯାଆନ୍ତୁ ନାହିଁ। ସରକାର ତଥା ବେସରକାରୀ coaching centre, computer institute, gym ଇତ୍ୟାଦି ବନ୍ଦ ରଖନ୍ତୁ, ନଚେତ୍ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରରେ ବ୍ୟବସାୟ ନିମନ୍ତେ ଠେଲାଗାଡ଼ି, ଗୁପଚୁପ ଦୋକାନ, ଚାଟ୍ ଦୋକାନ, ଫାଷ୍ଟଫୁଡ ଦୋକାନ ଇତ୍ୟାଦି ଚଳିତ ମାସ 16 ତାରିଖ ଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖନ୍ତୁ, ନଚେତ୍ ଖିଲାପକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଖରୀରେ ଗାଧନ୍ତୁ ନାହିଁ। ନଳକୂପ କିମ୍ବା ପାଇପ୍ ପାଣିରେ ଗାଧାନ୍ତୁ। ଘରର ଆସବାବପତ୍ର ସଫାସୁତୁରା ରଖନ୍ତୁ। ସୋସିଆଲ ମିଡିଆ ଦ୍ୱାରା ମିଥ୍ୟା ପ୍ରଚାରକୁ ନିବୃତ୍ତ ରହନ୍ତୁ। ନିର୍ବାହୀ ଅଧିକାରୀ, ପୌର ପରିଷଦ, ରାୟଗଡ଼ା।